ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଜ୍ଞାନିତା ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ତ ସବୁବେଳେ ଆମ ଡେଲି ବ୍ଲଗ୍ସ ଦେଖୁଛନ୍ତି। ତ ଆଜି ଜ୍ଞାନ ଭାଇ କ'ଣ ଦୋକାନ ଖୋଲିଛନ୍ତି, ଚାଲନ୍ତୁ ଟିକେ ବେପାର କେମିତି କ'ଣ ହେଉଛି ଦେଖିବା ଚାଲନ୍ତୁ। କିଏ ଗୋଟେ ଠକି ଦେଇଛି ଡିଆସିଲ୍ ଦେଇକି। ନୂଆ ଦୋକାନ ଖୋଲିଛି ମୁଁ, ଡିଆସିଲ୍ ବି ଜଳୁନି। ଦୋକାନ ପୂଜାଟା କରିଦେବା। ଆଜି ନୂଆ ଦୋକାନ ଯେହେତୁ ଖୋଲିଛି, ଦେଖିବା କେତେ ଲୋକ ଆସୁଛନ୍ତି ଆସୁନାହାନ୍ତି। ଅପେକ୍ଷା କରିବା, ଦେଖିବା ଫାଷ୍ଟ କଷ୍ଟମର କିଏ ଆସୁଛନ୍ତି। ତ ଆମର ମେନ୍ୟୁ ବି ରେଡ଼ି ହେଇଯାଇଛି। ଇଏ ଆମର ମେନ୍ୟୁ ଅଛି। କିଏ ଆସୁଛନ୍ତି ଦେଖାଯାଉ। ଆଉ କାଇଁ ବେପାର ପତ୍ର ନାହିଁ, ସନ୍ଧ୍ୟା ପରୁ ଖୋଲିକି ବସିଛି ଦୋକାନ। ଟିକେ ଫୋନରେ ୟୁଟ୍ୟୁବ ଦେଖିଦେବା ଆଉ। ହଁ, ଦୋକାନ ଖୋଲିଗଲାଣି, ଦୋକାନ ଖୋଲିଗଲାଣି। ହଉ, ରୁହ ରୁହ, କଷ୍ଟମର ଆସିଲେ।
ଭାଇ, ଏ ସ୍ପ୍ରିଙ୍ଗ ରୋଲ ଦିଅ, ଚାଉମିନ ଦିଅ। ଆଉ ସେଥିରୁ ଦିଟା ଦିଅ ଆଉ ନିଅ।
ଏଇଟା କ'ଣ ଷ୍ଟିକ୍ ପା ଏଇଟା? ହଉ ଦିଅ।
ସେଟା ଷ୍ଟିକ୍ ହଉ କି କାଠି ହଉ, ଆମେ କାହିଁ ଜାଣିବାକୁ?
ଠିକ ଅଛି। ସ୍ପ୍ରିଙ୍ଗ ରୋଲ ଏଇଟା?
ଗୋଟେ। ଚାଉମିନଟା କିଏ ତମେ ଯଦି ଦବ?
ଚାଉମିନ ଦରକାର?
ଆଉ
ଚାଉମିନଟା ଆଜି ଯେହେତୁ ନୂଆ ଦୋକାନ ଖୋଲିଛି, ତମକୁ ମାନେ ଫ୍ରି ଦିଆଗଲା ଚାଉମିନ, ପଇସା ରଖିବନି।
ଏରା କଣ କାଳିଆ ପଡିଯାଇଛି, ଆଉ ପଇସା ଦେବି ମୁଁ?
ଆର ହେଇଗଲା ତମକୁ 150 ଟଙ୍କା, ଆଉ ପଇସା 350 ଟଙ୍କା ବାକି।
ଡିଜେଲରେ ଛାଣିଲା ଭଳିଆ।
ପରେ ଦିଆହବ। 300 ଟଙ୍କା ଆଉ ଦିଆହବନି, ସେ ପରେ ଦିଆହବ। ଆପଣ ଯେତେବେଳେ ନୂଆ ଆସିବେ, ପୁଣି କାଲି ଆସିବେ, ସେ ସୁଝିଯିବ।
ନାଇଁ, ମୋ ବାପା ପଇସା ମୁଁ ଦିଅ।
ନାଇଁ, ଚେଞ୍ଜ ନାହିଁ, ଚେଞ୍ଜ ନାହିଁ। ଗୋଟେ ଏଠି ଲେଖିକି ଦେଇ ଦଉଛି, କାଲି ଆସିକି ନେଇ ପଳେଇବ, ହେଲା।
ଲେଖିକି ଦଉଛ?
ସିଗ୍ନେଚର।
ଯଦି କାଲି ଭ୍ୟାଲିଡ ନ ରହିଲେ?
କାଲି ଭ୍ୟାଲିଡ।
ଆଉ ଟମାଟୋ ସସ୍ କଣ ଦେଲନି ତାକୁ କିଏ? କଣ ତମେ ଦୋକାନ ଖୋଲିଛ, ତମେ ଜାଣିପାରୁନ କିଛି।
ଟମାଟୋ ସସ୍ ଏଇ ଭିତରେ ଅଛି। ଏଇଥିରେ ନିଅ ଟମାଟୋ ସସ୍। ଆଉ ଯାଅ, ପୁଣି ଆସିବ କେବେ, ହେଲା। ଖାଇକି ଟେଷ୍ଟ କରି କେମିତି କଣ ଲାଗୁଛି ଆଉ।
ଆସିବି। ହଁ, ଖାଇବା ଯା।
ଯାଅ, ଫାଷ୍ଟ କଷ୍ଟମର ବହି ନେଇଯାଇଛି 500 ଟଙ୍କା। ଏଇ 500 ଟଙ୍କା ମିଳିଛି, 350 ଟଙ୍କା କାଲି ଆହୁରି ଦିଆହବ। କଣ ଦେଖାଯାଉ।
ଦୋକାନୀ ଭାଇ ନା?
ହୁଁ, କଣ ନିଅବ କଣ ମ୍ୟାଡ଼ାମ?
ଷ୍ଟିକ୍ କେତେ ଲେଖା ଗୋଟେ?
ଏଇ ଆମର ମେନ୍ୟୁ ଅଛି, ପଢିଦିଅ ଟିକେ।
ଆଚ୍ଛା, ଗୋଟେ ଦେବେ, ଦେଖେଇବେ।
ଆପଣ ବସିଯାନ୍ତୁ, କଷ୍ଟମର ଈଶ୍ୱର। ଆପଣ ଏଇଠି ବସିଯାନ୍ତୁ, ଏଇଠି ସାଇଡରେ ବସିଯାନ୍ତୁ। ଦଉଛି, ଏଇଠି ବସିଯାନ୍ତୁ, ଏଇଠି ବସିଯାନ୍ତୁ। କଣ ନେବେ କୁହନ୍ତୁ।
ଷ୍ଟିକ୍ ଦେଖେଇବେ ଗୋଟେ, ଭଲ ଅଛି ଖରାପ ଅଛି ଟିକେ ଦେଖେଇବେ।
ଷ୍ଟିକ୍ଟା ନିଅ, ଟେଷ୍ଟ କରି ଦେଖିଲ କେମିତି କଣ ଲାଗୁଛି।
ଷ୍ଟିକ୍ଟା ଜଳି ଯାଇଛି।
ଖାଅ ଖାଅ, ଖାଇକି ଦେଖ, ଖାଇକି ଦେଖ। ଆଜି ଫାଷ୍ଟ ଯେହେତୁ ଦୋକାନ ଖୋଲି, ତମେ ଖାଇକି ଟେଷ୍ଟ କର।
ତ ଅଇଁଠା ହେଇଯିବ ସେତେ ବି।
ନାଇଁ, ଖାଇଦିଅ, ଖାଇଦିଅ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ତ ମୁଁ ଫ୍ରିରେ ବି ନେବିନି, ବଟ୍ କଣ ମୋ ପାଖରେ ତ ଜାଲ ନୋଟ୍ ଅଛି ନା। ଟିକେ ରୁହ, ମୁଁ ପଚାରିକି କହୁଛି, ଟିକେ ରୁହ। କି ରିଙ୍ଗଟୋନ ଗୁଡା ରଖିଛନ୍ତି କେଜାଣି।
ମେନୁ ପଢି।
ହ୍ୟାଲୋ, ଆରେ ମୁଁ ଦୋକାନକୁ ଆସିଛି। ଏଠି ସ୍ପ୍ରିଙ୍ଗ ରୋଲ ଅଛି, ପନିର ଷ୍ଟିକ୍ ଅଛି ଆଉ ଚାଉମିନ ଅଛି। କଣ ନେବି ଘରକୁ? ଓ ରୁହ ଆରେ ଶୁଣ ଶୁଣ ଶୁଣ, ରୁହ ରୁହ ରୁହ। ମୋ ପାଖରେ ଜାଲ ନୋଟ୍ ଅଛି, ଦୋକାନୀ ମୋ ଉପରେ କିଛି ଜାଣିପାରିବେନି।
କଣ ଗୋଟେ ଜାଲେ କଥା ହଉଛନ୍ତି, ଦେଖିବା କଣ କଷ୍ଟମର ଉପରେ ଡାଉଟ ଲାଗୁଛି ମୋର। ଓ ମ୍ୟାଡାମ, ନବ ନିଅ, ନହେଲେ ଯାଅ। ନୂଆ ଦୋକାନ, ଗହଳି କର ନା, ଏମିତି ବେପାର କର ନା।
ନା ନା, ମୁଁ ନେବି ନା, ମୁଁ ନେବି ନା। କେତେ ସୁନ୍ଦର ସୁନ୍ଦର ଅଛି।
ହଉ, ମେନୁଟା ଦିଅ, ମେନୁ ଚିରି ଯିବ, ମେନୁ ଚିରି ଯିବ।
ଷ୍ଟିକ୍ ଦିଟା ଆଉ ଏଥିରୁ ଦିଟା।
ଏ ସ୍ପ୍ରିଙ୍ଗ ରୋଲ ଦିଟା।
ହଁ।
ହେଇଗଲା 200।
200?
ହଁ।
କମ।
ଆଉ ତମେ ଯଦି ନୂଆ ଆସିଛ, ଆମର ଆଜି ଗୋଟେ ସ୍ପେଶାଲ ଅଫର ଚାଲିଛି, ଚାଉମିନ ତମକୁ ଫ୍ରି ଦିଆହବ, ହେଲା। ଚାଉମିନ ତମକୁ ଅଳ୍ପ ଦିଆହବ, ଟିକେ ଫ୍ରି ଦିଆହବ।
ଇଏ କଣ, ଆଗ ପାଟି ଜାଣିବ ପଛ ପାଟି ଜାଣିବନି, ଟିକେ ନାଗୁରୁ ଦଉଛ।
ସେ ଟିକେ ନା ଫ୍ରି ଦିଆହବ, ଫ୍ରିରେ ଆଉ କେତେ ଦିଆହବ, ଏତିକି ଦିଆହବ।
ଆଉ ଟିକେ ଇଏ ଦଉନ, ପନିର ଫନିର ଦଉନ।
ପନିର ନାହିଁ, ସେ ସେତିକି ନିଅ।
ଆଚ୍ଛା ହଉ।
ଯେତିକି ଫ୍ରିରେ ମିଳୁଛି ସେତିକି ଇଏ କର। ପୁଣି ଆସିବ ଆଉଥରେ, ହେଲା, ଆମ ଦୋକାନକୁ ନିଅ।
ହଁ, ସିଓର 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 ଆସିବି। ଭାଗ ଚିନା ଭାଗ ଧରିକି ଭାଗ।
ଆରେ ଏଇଟା କଣ 200 ଜାଲ ନୋଟ ଦେଇଦେଲା? ଆରେ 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 ଆରେ, ଗଡେଇ ଯିବା। କୁଆଡେ ଗଲା, କୁଆଡେ ଗଲା?
ପଳେଇଲା।
ଆରେ ପଳେଇଲା, ପଳେଇଲା, ପଳେଇଲା ରେ। ଗୋଟା ମାନେ ନୂଆ ଦୋକାନ ଖୋଲୁ ଖୋଲୁ ପୁରା ଲସ୍ ହେଇଗଲା, ପୁରା ଲସ୍ ହେଇଗଲା। ଆଉ ଦେଖିବା ନେକ୍ସଟ କଷ୍ଟମର କିଏ ଆସୁଛନ୍ତି।
A few moments later.
Sir, କଣ ଲାଗିବ ଆପଣଙ୍କର? ନୂଆ ଦୋକାନ ଖୋଲିଛି, ଗୋଟେ ଝିଅ ଏଇନା ଆସିଥିଲା, ଠକିକି ପଳେଇଲା।
କେମିତି, ଫୋନ ପେ ନା କଣ?
ଆପଣଙ୍କ ସ୍ତ୍ରୀ ଭଳିଆ ଲାଗୁଥିଲା।
ମୋ ସ୍ତ୍ରୀ କାହିଁ ଠକି?
ତମେ ଡବଲ ଦବ ପଇସା, ତମେ ଡବଲ ଦବ ତମ ସ୍ତ୍ରୀ।
ମୋ ସ୍ତ୍ରୀକୁ ତମେ କେମିତି ଦେଖିଲ?
ମୁଁ ଦେଖିଛି, ତମେ ଆସ ମାର୍କେଟ।
ମୋ ସ୍ତ୍ରୀକୁ ତମେ କେମିତି ଦେଖିଲ?
କଣ ଖାଇବ କୁହ? ତମେ ଖାଅ ପଇସା, କିନ୍ତୁ ପଇସା ଡବଲ ଦବ, କାରଣ ତମ ସ୍ତ୍ରୀ
କି କଥା, ମୋ ସ୍ତ୍ରୀ ଘରେ ଅଛି, ମୋ ସ୍ତ୍ରୀ କାହିଁ ତମକୁ ଠକିବ ବା?
କଣ ଦେବି କୁହ ବାବୁ, ତମେ କଣ ଲାଗିବ କୁହ।
ଇଏ କଣ ସ୍ପ୍ରିଙ୍ଗ ରୋଲ ନା?
ଇଏ ସ୍ପ୍ରିଙ୍ଗ ରୋଲ କେଇଟା ଦେବି ଏଥିରୁ?
ଇଏ କେତେ?
ଇଏ 50 ରୁପିଜ ଅଛି। ଆମ ମେନ୍ୟୁ ଅଛି, ପଢନ୍ତୁ ମେନ୍ୟୁ ସବୁ।
ପଢିବାକୁ ଟାଇମ ନାହିଁ, ମତେ କୁହ କେତେ କଣ।
ହଁ, ଇଏ ସ୍ପ୍ରିଙ୍ଗ ରୋଲ ଅଛି ଆପଣଙ୍କର 50 ଟଙ୍କା ଲେଖା ଅଛି। ଆଉ ଇଏ ଅଛି ଆମର ଏଇନା ନୂଆ ଯେହେତୁ ଦୋକାନ ଓପନ ଚାଲିଛି, ଏ ଗୋଟେ ପିସ୍ 40 ଅଛି।
ଚାଖି।
ଆଉ ଆପଣ ତିନିଟା, ହଁ, ଗୋଟେ ଚାଖି ପାରିବେ।
ଦିଅ, ତା ଦେହରେ ଦିଅ, ଚାଖି ଦବ।
ତିନିଟାକୁ 100 ଟଙ୍କା, ତିନିଟା ନେଇଯାଅ।
ନାଇଁ ନାଇଁ, ତିନିଟା ନାଇଁ, ଗୋଟେ ଗୋଟେ ଦବ।
ଗୋଟେ?
ହୁଁ। ଆଉ ସେଥିରୁ ଅଳ୍ପ ଟିକେ।
ହେଲା 50, 40, 90। ଆଉ ଚାଉମିନ ଆମର ଫ୍ରି ଚାଲିଛି, କିନ୍ତୁ ଯେହେତୁ ରାଉଣ୍ଡ ହବନି, ତେଣୁକରି ଆପଣଙ୍କୁ 10 ଟଙ୍କା ମୁଁ ଚାଉମିନ ଦେଇଦଉଛି। 30 ଟଙ୍କା ଦଉଛି, କିନ୍ତୁ ଆପଣଙ୍କୁ ଦେଇଦଉଛି। ଆଉ 100 ଟଙ୍କା ହେଲା ଟୋଟାଲି।
ହଉ।
ଆଉ ଟିକେ ସସ୍ ନିଅନ୍ତୁ।
ନାଇଁ, ସେ ଟମାଟୋ ସସ୍ ନାଇଁ, ବେଶୀ ଟମାଟୋ ସସ୍।
ହଉ, ଚାଉମିନ ସସ୍ ଦେଇଦେବା, ନିଅନ୍ତୁ।
ୟୁପିଆଇ ପେମେଣ୍ଟ ହଉଛି ନା?
ହଁ, ୟୁପିଆଇ ପେମେଣ୍ଟ କରିପାରିବେ। ଆପଣ 300 ଦେବେ, କାରଣ ଆପଣ ସ୍ତ୍ରୀ ଅଛି।
ଆରେ, ମୋ ସ୍ତ୍ରୀ ଘରେ ଅଛି, ଏମିତି କଣ ତମ କାହାକୁ କଣ ଦଉଛ ବାକି, ମତେ ମାଗୁଛ ପଇସା?
ଟୋକାଟା ଖୋଲିଥିଲା ଫୋନ ପେ ଦିଅ, ଏଥିରେ ତ ବୋବେଇବ କଣ ଗୋଟେ। ସ୍କାନର ଲାଗିଛି, ଦେଖିବା କଣ ହଉଛି। ପଇସା ଦିଅ, ଠିକ ଠାକ ଦବ।
ଏମିତି କାହାକୁ ଦିଅନ୍ତୁନି, ନ ଜାଣି ନ ଶୁଣି, ବୁଝିପାରିଲେ ତ? ବାକି ବାକି ଦିଅନ୍ତୁନି। ଜାଲି ନୋଟ।
ଆରେ ସିଏ ଜାଲ ନୋଟ ଦେଇଗଲା, ମୁଁ ଧରୁ ଧରୁ ସିଏ ପଳେଇଲା ଆଉ।
ତମେ ନୋଟ ଚିହ୍ନି ପାରୁନ ନା ଦୋକାନ କରୁଛ?
ନୋଟ ମୁଁ ଚିହ୍ନିଛି ବାବୁରେ, କିନ୍ତୁ ସେ ଠକିଦେଲା, ମୁଁ ଆଉ କଣଟା କରିବି?
ଛାଡ଼।
ପଇସା ପେମେଣ୍ଟ କର।
ଦୁନିଆ ତ ସେଇ, ଆଉ କାହାକୁ ଦୋଷ ଦବ?
ଆଉ ପେମେଣ୍ଟ କର। ଆଉ ବେପାର ନାହିଁ, ନିଜେ ଖାଇଦେବା କଥା।
ଯାଉ, ଯାଉ।
କଣ ଆଉ ମାନେ କହିବି, ନୂଆ ଦୋକାନଟା ଖୋଲିଲି, କିସ୍ତି ପଇସା ଉଠେଇଲି, ହେଲା 30,000 ଭଳିଆ ଇନଭେଷ୍ଟମେଣ୍ଟ କରିଦେଇଛି। ଦୋକାନ ଫୋକାନ ଡେକୋରେସନ ଇଏ ଆଡଭାନ୍ସ ଦେଇଛି।
ନାଇଁ, ଭଲ ହେଇଛି।
ବେପାର ନାହିଁ।
ଦେଖିବାକୁ ତ ଭଲ ଲାଗୁଛି।
ନିଜେ ବସିକି ଖାଉଛି ମୁଁ।
ହଁ, ଦେଖିବାକୁ ଭଲ ଲାଗୁଛି, ଦେଖିବା ଖାଇଲେ ଟେଷ୍ଟ ଜଣା ପଡିବ, ସବୁଦିନ ଆସିବ।
କଣ ପେମେଣ୍ଟ ହେଲା ନା ନାଇଁ ଆଉ?
ହଁ, ଏଠି ଅନଲାଇନ ଯୋଉ ମାନେ ସ୍ଲୋ ଅଛି ତ, ହଁ ଦେଖ।
କାଇଁ ବାଜିଲାନି ତ? ହଁ।
Rupees 100 received on PhonePe.
ହଁ, ଠିକ ଅଛି।
ରହିଲି ଭାଇଆ।
ହଁ, ନମସ୍କାର, ପୁଣି ଆସିବ।
ହଁ, ସିଓର।
ବେପାର ନାହିଁ, ଆଉ କିଏ ନେକ୍ସଟ ଆସୁଛନ୍ତି ଦେଖିବା। ବେପାର ପତ୍ର ନାହିଁ, ନିଜେ ଖାଇଲି, ବସିଛି। ଆଉ କିସ୍ତି ପଇସା ସୁଝିବ କି ନାହିଁ ଡାଉଟ୍ ଲାଗୁଛି। ଆଉ ଭଲ ମାଲ ଆଣିଛି, ସେମାନେ ତ କହୁଛନ୍ତି ଭଲ ହେଇଛି। ଲୋକ ଅନହାଇଜେନିକ୍ ଖାଇବେ, ମୋ କତିରୁ କାହିଁ ଖାଇବେ? ଦେଖିବା କିଏ ବାବୁ, ବଡ଼ ବାବୁ ଆସିଲେ ସବୁ ମାଲ ଦେଇ ଦେଇ ପଳେଇବା ଆଉ।
ଆଜ୍ଞା ଭାଇ, କଣ କଣ ଅଛି?
ସାର୍ ନମସ୍କାର, ନୂଆ ଦୋକାନ ଖୋଲା ହେଇଛି ଆମର। ଆଉ କ'ଣ ନେବେ? ଏଇ ଆମର ମେନ୍ୟୁ, ଟୋକା ଆମର ଲେଖିକି ଦେଇଛି, ହେଲା। ଆଉ ପଇସାଟା ଦେଖୁନାହାନ୍ତି, ଦେଇଦେବା ତ ଆଉ କଣ।
ସ୍ପ୍ରିଙ୍ଗ ରୋଲ୍ ହେଉଛି କେତେ? 50?
ସ୍ପ୍ରିଙ୍ଗ ରୋଲ୍ ଚାଲିଛି ଆମର 50 ରୁପିଜ୍। ଆମର ଏଇଟା ହେଇଗଲା ଆମର ଚାଉମିନ, ନାଇଁ ସରି, ଏଇଟା ହେଲା ଚାଉମିନ, ଏଇଟା ହେଲା ଆମର ଷ୍ଟିକ୍। ଏ ତ ଇଂଲିଶ ଆଇଟମ୍, ମୁଁ ତ ଜାଣିପାରୁନି, ବୁଢ଼ା ଲୋକ ହେଲିଣି। ଆଉ ବୁଢ଼ା କ'ଣ, କିଛି ବୁଢ଼ା ନୁହଁ ମୁଁ। ଆଉ ଇଏ ଷ୍ଟିକ୍ ଆମର ରହିଲା ତିନିଟାକୁ 100 ଟଙ୍କା, ନୂଆ ଯେହେତୁ ଓପନ୍ ହେଇଛି, ଗୋଟାକୁ 40 ଟଙ୍କା।
ଅଫର୍ କ'ଣ ଅଛି?
ଅଫର୍ ଅଛି, ଆପଣ ନିଅନ୍ତୁ, ସବୁ ଆଇଟମ୍ ଯଦି ନେଇଯିବେ ଆପଣ ଡିସକାଉଣ୍ଟ କରିଦେବେ ଯେତେ ଅଛି। ଆପଣ ତ ମୁଁ ଜାଣିଛି ଏତିକି ବଡ଼ ଲୋକ, ମାନେ ବଡ଼ ଫ୍ୟାମିଲି ଆପଣଙ୍କର। ଆଉ ଇଏ ଆମର ରହିଛି କେତେ? 1, 2, 3, 4, 5 ପିସ୍ 250 ଟଙ୍କା ହେଉଛି। ଆଉ ଇଏ ହେଇଗଲା 2, ଆଉ ଇଏ 3 5, 5 4 9, ନହେଲେ 9 ଚଉ 36, 510। ଇଏ ହେଇଗଲା 300 ଭଳିଆ, ଆପଣ 700 ଟଙ୍କା କରିଦେବେ ଟୋଟାଲି ଆଉ।
ଠିକ୍ ଅଛି, ଠିକ୍ ଅଛି, ଦିଅନ୍ତୁ ଦିଅନ୍ତୁ।
500 ଟଙ୍କା ଦେଇଛନ୍ତି।
ଆଜ୍ଞା ଆଜ୍ଞା।
ଆଉ 200 ଟଙ୍କା ଅନଲାଇନ୍ କରିଦିଅନ୍ତୁ ଆପଣ ଆଉ।
ଆପଣ ପ୍ୟାକିଂ କରନ୍ତୁ, ଦଉଛି।
ହଁ, ଆପଣ ତ ସବୁ ନେଇଯିବେ, ଆଉ ପ୍ୟାକିଂ କଣ କରିବି? ଟୋଟାଲି ଆପଣ ଘରକୁ ପଠେଇଦେବେ, ହେଲା। ପାର୍ସଲ ହୋମ୍ ଡେଲିଭରି ଫ୍ରି ଆଜି ଅଛି।
ଠିକ୍ ଅଛି, ମୁଁ ପେମେଣ୍ଟ କରି ଯାଉଛି, ପଠେଇଦେବେ ଆଉ।
ହଁ, ଏଇଠି ଏଇଥିରେ ପୁଅ ଆମର ଦେଇଛି ସ୍କାନର।
ଆଉ ପିଆଜ ଫିଆଜ ନାହିଁ କାହିଁ? ପିଆଜ?
ପିଆଜ ସବୁ ପାର୍ସଲ କରି ମୁଁ ପଠେଇଦେବି ଆପଣ ଘରକୁ, ମୁଁ ହୋମ୍ ଡେଲିଭରି କରିଦେବି। ଟୋଟାଲି ଦୋକାନ ସହ ଦେଇଦେବି ଆପଣଙ୍କୁ ଆଉ।
ଠିକ୍ ଅଛି, ଠିକ୍ ଅଛି। ପାଣି ବୋତଲ ଦୁଇଟା ଦେଇଥିବେ।
ପାଣି ବୋତଲ, ଏଇ ପାଣି ବୋତଲ ନିଅନ୍ତୁ। ଇଏ ପୁରା ଆକ୍ୱାଗାର୍ଡ ପାଣି।
ଆଜ୍ଞା ଆଜ୍ଞା।
200 ଟଙ୍କା ଦେବେ, 500 ଟଙ୍କା ଦେଇଛନ୍ତି ଆପଣଙ୍କୁ।
ଆଜ୍ଞା ଆଜ୍ଞା।
ଏ ବାଜିବ, ନ ବାଜିଲେ ଦେବିନି। ବାଜିବ, ହଁ ବାଜିଛି।
Rupees 200 received on PhonePe.
ନମସ୍କାର ନମସ୍କାର।
ଠିକ୍ ଅଛି, ପାର୍ସଲ
ପୁଣି ଆସିବେ, କାଲି ଆସିବେ, ଯଦି ଖାଇକି ଭଲ ଲାଗିଲା ପୁଣି କାଲିଠାରୁ ଆସିବେ ଆଉ।
ହଁ, ନହେଲେ ବାଦାମବାଡ଼ି ଥାନାରେ ଏଫଆଇଆର ନୂଆ ନୂଆ ଦୋକାନ।
ହଁ, ଟୋଟାଲ ଧରନ୍ତୁ, ଟୋଟାଲ ଧରନ୍ତୁ, ଏଇ ଧରନ୍ତୁ, ଜିନିଷ ନେଇଯିବା ଭାଇ, ଧରନ୍ତୁ, ଏକାଥରେ ଜିନିଷ ନେଇଯିବା ଆପଣ।
କଷ୍ଟମରକୁ ଫେରେ ନେଇକି ଯିବ।
ଆପଣ ନେବେ ନା ଆଉ ଏମିତି କେମିତି କରିବା? ଆପଣ ଘରେ ଯାଇ ପୁଣି ମୁଁ ଚାଲି ଚାଲି ଯିବି ନା। ଟୋଟାଲ ନେଇଯିବା। ଯାହା ହଉ, ଫାଇନାଲି ମୋର ବେପାର ସବୁ ସରିଗଲା। ଲାଭ ହେଇଛି କି ଲସ୍ ହେଇଛି ସେଇଟା ଆପଣ ନେକ୍ସଟ ଦିନ ଜାଣିବେ।
A few moments later.
ବାବୁ, ଆପଣଙ୍କର ତ ହେଇଗଲା। ଖାଇ ଟେଷ୍ଟ କରି କୁହନ୍ତୁ ଆଉ।
ଠିକ୍ ଅଛି। ଠିକ୍ ଅଛି।
ଯାଆନ୍ତୁ, ଆପଣ ଯାଆନ୍ତୁ।
ମତେ ଗୋଟେ ଦଉନାହାନ୍ତି, ମୁଁ ଖାଇବି। ସରିଗଲା ସବୁ, ଆଉ କ'ଣ ମୁଁ କରିବି?
ଆପଣ ଟିକେ ସ୍ପ୍ରିଙ୍ଗ ରୋଲ୍ ଗୋଟେ ନେଇଯାଆନ୍ତୁ, ଖାଇକି ଯାଆନ୍ତୁ।
500 ଟଙ୍କା କାଟିଦିଅ।
ମୁଁ କରିବି, ମୁଁ ପଳା ଆଉ। ହଉ, ବେପାର କରି କାଲି ଜାଣିବେ ଲାଭ ହେଇଛି, ଲସ୍ ହେଇଛି।